ସାର୍, ଆପଣଙ୍କ ନାଁ?
ଶ୍ରୀକର ମହାପାତ୍ର, ନୂଆପଡ଼ା ବାସିନ୍ଦା। 65 ବର୍ଷ ହେଲା ମୁଁ ଏଠି ଅଛି।
କ'ଣ ସମସ୍ୟା ଆଉ?
ସମସ୍ୟା ହେଉଛି ଗମନାଗମନ ଆଜ୍ଞା। ଭାରତର କୌଣସି ଜିଲ୍ଲା ଏମିତି ନଥିବ ଯେଉଁଠିକି ଏକ୍ସପ୍ରେସ୍ ଟ୍ରେନ୍ ନ ରହୁଛୁ, କିନ୍ତୁ ନୂଆପଡ଼ାକୁ କାହିଁକି ଅବହେଳିତ କର? ଆମେ କାହିଁକି ଯିବୁ ଖରିଆ ରୋଡ଼? 10 କିଲୋମିଟର ଯାଇକରି ଆମେ କାହିଁକି ଟ୍ରେନ୍ ଧରିବୁ?
ଏଇଟା ଗୋଟେ ବଡ଼ ସମସ୍ୟା। ଗୋଟେ ସେକେଣ୍ଡ, ମୁଁ ଯିବି ଏ କଥାକୁ। ଏଇଟା ସକାଳେ ମଧ୍ୟ ଏ ସମସ୍ୟା ଉଠିଥିଲା। ସନ୍ତୋଷ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିକି ଯିବି। ଆଜି ତଳେ ବହୁତ ବଡ଼ ବିତର୍କ ଯେତେବେଳେ ହେଇଥିଲା, ସେତେବେଳେ କହୁଥିଲେ ଯେ ଟିଟଲାଗଡ଼ରେ ରହିପାରିବ ଏକ୍ସପ୍ରେସ୍, କିନ୍ତୁ ନୂଆପଡ଼ାରେ କାହିଁ ରହିପାରିବନି? ଯେତେବେଳେ ବଡ଼ ବଡ଼ ନେତା ଏଇ ସମୟରେ ଆସିବେ, ଆପଣଙ୍କଠାରୁ ଆରମ୍ଭ କରିବି, କାରଣ ଆପଣମାନେ କ୍ରେଡିଟ୍ ନେଉଥିଲେ ଯେ ଆମେ ସବୁ କରିଛୁ।
ନାଇଁ, ଆପଣଙ୍କର ଅବଗତି ନିମନ୍ତେ କହିବା ଲାଗି ଚାହେଁ, ମୁଁ କହିଛି ଷ୍ଟାର୍ଟିଂରେ କି ନୂଆପଡ଼ାରେ ଏକ୍ସପ୍ରେସ୍ ଟ୍ରେନ୍ ରହୁନାହିଁ। କେନ୍ଦ୍ର ସରକାରରେ ଓଡ଼ିଶାରୁ ଯାଇଥିବା ଡବଲ ଇଞ୍ଜିନ୍ ସରକାରର ମନ୍ତ୍ରୀ ଅଛନ୍ତି। ମୁଁ କାହାକେ ନାଁ ନେବାକେ ନାଇଁ ଚାହେଁବାର। ଓଡ଼ିଶାରେ ରେଲ ମନ୍ତ୍ରୀ ଓଡ଼ିଶାରୁ ଯାଇଥିବା ରାଜ୍ୟସଭା ସଦସ୍ୟ କେନ୍ଦ୍ର ରେଲ ମନ୍ତ୍ରୀ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କରିନାହାନ୍ତି।
ଠିକ ଅଛି। ବିରଞ୍ଚି ବାବୁ ଏହାର ଉତ୍ତର ଦେବେ।
ଏକ ମିନିଟ୍, ଏକ ମିନିଟ୍।
ବଡ଼ ସମସ୍ୟା ସମସ୍ତେ କହୁଛନ୍ତି।
ଶୁଣି ଯାଆନ୍ତୁ। ଆଉ ଗୋଟେ ଶିକ୍ଷକର କଥା।
କଣ, କଣ?
ଶିକ୍ଷକର କଥା, ରାଜ୍ୟ ସରକାରଙ୍କୁ ଆମେମାନେ ବିଭିନ୍ନ ସମୟରେ ବିଧାନସଭାରେ କହି ଆସିଛୁ, ଜିଲ୍ଲାକେ ଗୋଟେ ୟୁନିଟ୍ କରାଯାଉ। ଜିଲ୍ଲାକୁ ୟୁନିଟ୍ କଲେ ଆମର ପିଲାମାନେ ଚାକିରି ପାଇବେ, ନୂଆପଡ଼ାର ପିଲାମାନେ ଚାକିରି ପାଇବେ, ନୂଆପଡ଼ାର ଭାଷା କହିବେ, ଓଡ଼ିଆ ଭାଷା କହିବେ, କଟିଆ ନେଇ କହନ୍।
ଠିକ ଅଛି। ଠିକ ଅଛି ସନ୍ତୋଷ ବାବୁ। ବିରଞ୍ଚି ବାବୁ, ଏକ୍ସପ୍ରେସ ଟ୍ରେନକୁ ନେଇକରି ବହୁତ ଲୋକଙ୍କର ସମସ୍ୟା ମୁଁ ଶୁଣିଲି। ଗୋଟେ ସେକେଣ୍ଡ।
ଦେଖୁন, କଥା ହଉଛେ, ଏ ଅଞ୍ଚଳର ଯିଏ ଏମପି ଅଛନ୍, ସିଏ ରେଲୱେ ମିନିଷ୍ଟରକୁ ଭେଟିକରି ଏ ବିଷୟରେ କହିସାରିଛନ୍, ତାଙ୍କର ଦାବିପତ୍ର ଦେଇଛନ୍ ଏବଂ ରେଲୱେ ମିନିଷ୍ଟର ବି କହିଛନ୍ ଯେ ଏ କାମଟା କରିବାକୁ। ଶୁଣୁନ ଆଜ୍ଞା, କିଛି ଟେକ୍ନିକାଲ କଥା ବି ଅଛେ, ଟେକ୍ନିକାଲ କଥା ବି ଅଛେ। ରେଲୱେ ମିନିଷ୍ଟର ନିକେ ଆପଣଙ୍କର ଏ ଅଞ୍ଚଳର ଯିଏ ଏମପି ଅଛନ୍ ଯାଇ କହିଛନ୍ କି ନାହିଁ?
ଆସିବ ଚିନ୍ମୟ ବାବୁ। ହଁ।
ଆଉ ଆପଣଙ୍କୁ ବି କହୁଛେ, ଏ ଅଞ୍ଚଳକେ ଯଦି କେହି ଗମନାଗମନ ଲାଗି ଜାତୀୟ ରାଜପଥ ଦେଇଥିଲା, ଭାରତୀୟ ଜନତା ପାର୍ଟି ଅଟଳ ବିହାରୀ ବାଜପେୟୀ ଦେଇଥିଲା।
ଓକେ।
ଆଜ୍ଞା, ମୁଁ କହି ରଖିବାକୁ ଚାହେଁ, ମତେ ସୁଯୋଗ ଦିଆଯାଉ।
ଓକେ। ହଁ। ହଁ, ଚିନ୍ମୟ ବାବୁ, ସୁଯୋଗ ମତେ ପକ୍ଷପାତ କହିଦେଲେଣି, ଆପଣ କହୁଛନ୍ତି ସୁଯୋଗ ଦିଅନ୍ତୁ।
ସେଣ୍ଟ୍ରାଲ ସବଜେକ୍ଟ ମୁଁ ଖାଲି କହୁଛି, ମୁଁ କହୁଛି, ଟିକେ କହୁଛି ଆଜ୍ଞା, ଯଦି ଖଣି ଖାଦାନ ଅଞ୍ଚଳକୁ ଆପଣ ରେଳ ପକେଇ ଦଉଛନ୍ତି ଲୁଟ୍ କରିବା ପାଇଁ, ତାହେଲେ ଏଠି ଜନସାଧାରଣଙ୍କ ସୁବିଧା ପାଇଁ କାହିଁକି ରେଳ ଲାଇନ ପଡି ପାରୁନାହିଁ?
ହଁ। ହଁ। ଓକେ। ଠିକ ଅଛି, ଠିକ ଅଛି।
ରେଳ ଲାଇନ ନାହିଁ
ଦୈତାରୀ,
ଗୋଟେ ସେକେଣ୍ଡ,
ସମୟରେ ବିଜୁ ଜନତା।
କୋଇଡା ଏସବୁ ଜାଗାରେ ଯୋଉଠି ଖଣିଜ ସମ୍ପଦ ଅଛି, ଯୋଉଠି ଖଣିଜ ସମ୍ପଦ ଅଛି ତାକୁ ଲୁଟ୍ କରିବା ପାଇଁ କି ଆପଣ ବର୍ତ୍ତମାନ ଏଠି ରେଳ ଯୋଉ ଲାଇନ ପକେଇବେ, ବର୍ତ୍ତମାନ ଲକ୍ଷ୍ୟ ରହିଛି ଗନ୍ଧମାର୍ଦ୍ଦନ।
ଗୋଟେ ସେକେଣ୍ଡ। ଉଭୟ ଅଶ୍ୱିନୀ ବାବୁ ବି ଉଭୟ ଦଳରୁ ଯାଇଛନ୍ତି। କଣ ପ୍ରଶ୍ନ କାହାକୁ ପଚାରିବେ? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଚିନ୍ମୟ ବାବୁ। ଓକେ। ଠିକ ଅଛି ଚିନ୍ମୟ ବାବୁ, କିଛି ପ୍ରଶ୍ନ ଅଛି ଜନତାଙ୍କର? ଚିନ୍ମୟ ବାବୁ, ଚିନ୍ମୟ ବାବୁ,
ଗନ୍ଧମାର୍ଦ୍ଦନ ଲୋକ ଉପରି ଭାବରେ ଲୁଟ୍ କରାଯିବ, ତା ପାଇଁ ରେଳ line ପଡିବା ପାଇଁ କି ଏମାନେ ଭାରି ତତ୍ପର।
ଓକେ, ଚିନ୍ମୟ ବାବୁ, okay, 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 okay,
ଆଜ୍ଞା,
ପ୍ରଧାନମନ୍ତ୍ରୀ ଆଜି ସେ ଜାଗାରେ ବସିଛନ୍ତି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଚିନ୍ମୟ ବାବୁ, ଆପଣ ମାନେ ମୋ କଥା ଶୁଣିବେ ନା ଶୁଣିବେନି? ଆପଣ ନିଜେ କୁହନ୍ତୁ, କଣ ପ୍ରଶ୍ନ, ପିନ୍ ପଏଣ୍ଟେଡ ପ୍ରଶ୍ନ।
ମୋର ପ୍ରଶ୍ନ ସନ୍ତୋଷ ସିଂ ସାଲୁଜା ମହୋଦୟଙ୍କୁ। ଓଡ଼ିଶାରୁ କାହ୍ନୁଚରଣ ଲେଙ୍କା ମଧ୍ୟ ଥିଲେ, ରେଲୱେ ମନ୍ତ୍ରୀ ଥିଲେ, ଭକ୍ତ ଦାସ ମଧ୍ୟ ଥିଲେ। ସେତେବେଳେ ଆପଣ କାହିଁକି ନୂଆପଡ଼ାବାସୀଙ୍କୁ ପାଇଁ କାମ କଲେ ନାହିଁ? ଟ୍ରେନ୍ କାହିଁକି ଏଇଠି ରଖିଲେ ନାହିଁ? ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆପଣ ତ।
ସେଇ ସମୟରେ ଜିଲ୍ଲା ହେଇନଥିଲା ନୂଆପଡ଼ା, ଏବେ ଜିଲ୍ଲା ହେଇଛି, ଜିଲ୍ଲା ହେଇଛି, ସେଥିପାଇଁ କଥା ଉଠୁଛି।
ସାହୁ,
ସେ ସମୟରେ କାହ୍ନୁ ଲେଙ୍କା ଥିଲା ବେଲେ ମାନ୍ୟବର ନା ନା ନା, ସେ ସମୟରେ ଜିଲ୍ଲା ହେଇନଥିଲା, ସବ୍ ଡିଭିଜନ ହେଡକ୍ୱାର୍ଟର ଥିଲା।
କିନ୍ତୁ ଆପଣ ବି ମାନିବେ କି ସେତେବେଳେ ନାହିଁ ହେଇଥାଏ? ହଁ।
ଏବେ ଏଇଠି କଥା ଉଠୁଛି ଏକ୍ସପ୍ରେସ୍ ଟ୍ରେନ୍ ଛିଡ଼ା ହେବା ପାଇଁ। ସେ ସମୟ ଏକ୍ସପ୍ରେସ୍ ଟ୍ରେନ୍ ବି ଚଲୁନଥିଲା। ଏବେ ସେ ସମୟରେ ପାସେଞ୍ଜର ଟ୍ରେନ୍ ବିଶାଖାପଟନମ ରାୟପୁର, ରାୟପୁର ବିଶାଖାପଟନମ ଚାଲୁଥିଲା, ଲିଙ୍କ ଗୋଟେ ଚାଲୁଥିଲା।
ଓକେ। ହଁ। ହଁ।
କିନ୍ତୁ ଏବେ ରେଲ ମନ୍ତ୍ରୀ, ଏବେ ଜିଲ୍ଲା ହେଲା, ଏବେ ଜିଲ୍ଲା ହେଲା ପରେ ନୂଆପଡ଼ାର ଇମ୍ପୋର୍ଟାନ୍ସ ବଢ଼ିଛି ଏବଂ
ଓକେ, ଓକେ, ସନ୍ତୋଷ ବାବୁ ହେଲା, ସନ୍ତୋଷ ବାବୁ ହେଲା। ହଁ। ଠିକ ଅଛି, ଠିକ ଅଛି।
ବିଜେପିର
ଚିନ୍ମୟ ବାବୁ,
ସେଥିପାଇଁ ଡିମାଣ୍ଡ ହେଉଛି।
ବିଜେପିର ପ୍ରବକ୍ତାଙ୍କୁ ପଦିଏ କଥା ମୋର ଯେ 20ଟି ସାଂସଦ ଏଠୁ ଗଲେ, 20ଟି ସାଂସଦ ଗଲେ, ଆଜି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, ଓଡ଼ିଶା ପାଇଁ 20ଟା ନଥିଲେ ହେଇପାରିନଥାନ୍ତେ।
ପଦିଏ କଥା କହିବେ।
ରେଳ ମନ୍ତ୍ରୀ ଏଇଠିକାର। ଏଥର ରେଳ ଏଥର ରେଳ ବଜେଟ କମିଲା କାହିଁକି ଓଡ଼ିଶା ପାଇଁ, ତା ଉତ୍ତର ଦେଇପାରିବେ?
ଆପଣ ବି ଯାହାକୁ ସପୋର୍ଟ କରିଛନ୍ତି। ହଁ। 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 ଠିକ ଅଛି, କୁହନ୍ତୁ ବିରଞ୍ଚି ବାବୁ, ଉତ୍ତର ଦିଅନ୍ତୁ।
ଆଜ୍ଞା, ମତେ ମୁଁ ରେଲୱେ ଉପରେ ଯଦି କହୁଛନ୍ତି, ରେଲୱେ ଯେତେବେଳେ ନରେନ୍ଦ୍ର ମୋଦି ସରକାର ଆସିଲା, 700 କୋଟି ଟଙ୍କା ମିଳୁଥିଲା, 11,000 କୋଟି ଟଙ୍କା ଏ ବଜେଟରେ ମିଳିଛି,
ସବୁ ବିହାର, ସବୁ ବିହାର, ସବୁ
ଓକେ, ଓକେ,
11,000 କୋଟି ଟଙ୍କା।
ଆନ୍ଧ୍ର, ସବୁ ବିହାର,
ଦ୍ୱିତୀୟ କଥା ଶୁଣନ୍ତୁ,
ଓକେ।
ସବୁ
ଜଣେ
ଏଇଟା ହୁଏ ନାହିଁ
ଆନ୍ଧ୍ର।
ଜଣେ, ଚିନ୍ମୟ ବାବୁ, ଜଣେ ଜଣେ କରି କହିବେ।
ନା। ଶୁଣନ୍ତୁ ଆଜ୍ଞା, ଆପଣ ବିଜୁ ଜନତା ଦଳ କଣ ଏଇ ପ୍ରକାର ଡିବେଟ୍ କରିବାକୁ ଆସିଛି?
ହଁ। କୁହ। ହଁ। ଚିନ୍ମୟ ବାବୁ, ମଝିରେ କୁହନ୍ତୁ ନାହିଁ।
ମତେ ଆଶ୍ଚର୍ଯ୍ୟ ଲାଗୁଛି। ଆରେ ଧୈର୍ଯ୍ୟ ଦେଇକି ଉତ୍ତର ଦିଅ।
ଗୋଟେ କୁହନ୍ତୁ ବିରଞ୍ଚି ବାବୁ, ଉତ୍ତର ଦିଅନ୍ତୁ।
ଉତ୍ତର। ଦ୍ୱିତୀୟ କଥା ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ପଦମପୁର ବାଇ ଇଲେକ୍ସନ ସମୟରେ ବିଜୁ ଜନତା ଦଳ ମଧ୍ୟ ରେଲୱେ କଥା ଉଠେଇଥିଲା। ଆମ ରେଳ ମନ୍ତ୍ରୀ ଆସି କହିଥିଲେ, ଜାଗା ଦିଅ, ଆମେ ସାଙ୍ଗେ ସାଙ୍ଗେ ରେଳ ଆରମ୍ଭ କରିବୁ। ଏବଂ ଯେତେବେଳେ ରେଳ କାର୍ଯ୍ୟ ଆରମ୍ଭ ହଉଛି, ସେତେବେଳେ କହୁଛନ୍ତି କଣ ନା ଲୁଟି ହେଇଯାଉଛି, ଲୁଟି ଯାଉଛି।
ଓକେ, ଓକେ,
ପଦମ ନୂଆପଡ଼ାରୁ ବରଗଡ଼ ବର୍ତ୍ତମାନ ରେଳ ହେଇକରି ସେପଟେ ପାଖ ହେବା ପାଇଁ ଯେତେବେଳେ ଯାଉଛି, ସେତେବେଳେ ଲୁଟି ଯାଉଛି।
ଠିକ ଅଛି, ମୋତିଲାଲ ବାବୁ।
ଧନ୍ୟରେ ନୂଆପଡ଼ା ପାଇଁ ଚିନ୍ତା।
ଠିକ ଅଛି।
ନୂଆପଡ଼ା ପାଇଁ ଯେତେବେଳେ ବିକାଶ କଥା ଆସୁଛି, ତାକୁ ବିରୋଧ ବିଜୁ ଜନତା ଦଳ କରିବ।
ଠିକ ଅଛି ଚିନ୍ମୟ ବାବୁ, ଗୋଟେ ସେକେଣ୍ଡ। ମୋତିଲାଲ ବାବୁ, ମୋର ସବୁଠାରୁ ବଡ଼ ପ୍ରଶ୍ନ ରହିବ, ଯେତେବେଳେ ଆମେ ଦାଦନ ବିଷୟରେ କଥା ହଉଛୁ, ନୂଆପଡ଼ାରେ ରେଳ ଷ୍ଟେସନ ଲାଗି କଥା ହଉଛୁ, କିନ୍ତୁ ଏଇଠି ଗୋଟେ ସୁନାବେଡ଼ା ବୋଲି ଗୋଟେ ଜାଗା ଅଛି ଯୋଉଠିକି ଲୋକ ଯାଆନ୍ତି। ସାର୍, ମୁଁ ଆସିବି ଆପଣଙ୍କ ପାଖକୁ। ସେଠି ମୁଁ ବହୁତ ଦୁଃଖପ୍ରଦ ସ୍ଥିତି ଦେଖିଲି। ଆଉ କ'ଣ ବଡ଼ ସମସ୍ୟା ରହିଛି, ଗୋଟେ ଉତ୍ଥାପନ କରନ୍ତୁ।
ନିହାତି ଭାବରେ ଦେଖନ୍ତୁ, ନୂଆପଡ଼ାରେ ବିଶେଷ କରି ଦୁର୍ଗମ ଅଞ୍ଚଳମାନଙ୍କରେ କନେକ୍ଟିଭିଟିର କାମ ହୋଇନାହିଁ, ରାସ୍ତାଘାଟର ସମସ୍ୟା ବହୁତ ରହିଛି ଏବଂ ଛୋଟ ଛୋଟ ହ୍ୟାମଲେଟ୍ ମାନଙ୍କରେ, ଛୋଟ ଛୋଟ ଗାଁ ମାନଙ୍କରେ ବିଜୁ ଜନତା ଦଳ ସରକାର ଥିଲା ସମୟରେ କିଛି ସ୍କୁଲକୁ ବନ୍ଦ କରିଦିଆଗଲା।
କହୁଛନ୍ତି।
ସେଇ ସ୍କୁଲମାନଙ୍କୁ ପୁଣି ଖୋଲିବାର ଆବଶ୍ୟକତା ରହିଛି। କାହିଁକି ଛୋଟ ଗାଁରେ ଯେହେତୁ ସରକାର ରାଇଟ୍ ଟୁ ଏଜୁକେସନ୍ କରିଛନ୍ତି ଶିକ୍ଷାକୁ, ତ ଛୋଟ ଗାଁର ପିଲା ଶିକ୍ଷା ପାଇବାର ଆବଶ୍ୟକତା ରହିଛି।
ଆସୁଛି।
ଏବଂ ବିଶେଷ କରି ଏଠାରେ ଶ୍ରମିକ ଶ୍ରେଣୀର ଲୋକ, କୃଷକ ଶ୍ରେଣୀର ଲୋକ ବେଶୀ ବାସ କରନ୍ତି ଏବଂ ଶ୍ରମିକମାନଙ୍କ ପାଇଁ ଠୋସ୍ କାମ ଦରକାର, ସେମାନଙ୍କୁ ବର୍ଷ ତମାମ କାମ ମିଳିବାର ଆବଶ୍ୟକତା ରହିଛି।
ଆସ, ମୋ ପାଇଁ ସମୟ ଅଛି ନା। ହଁ, ବସୁନ ମାଉସୀ, ବସୁ।
ଏବଂ କୃଷକମାନଙ୍କ ଯାହା ବି ଉତ୍ପାଦନ କରୁଛନ୍ତି ଏଠି ପନିପରିବାଠୁ ଆରମ୍ଭ କରି ଯାହା ବି ଚାଷବାସ କରୁଛନ୍ତି, ତାର ଉପଯୁକ୍ତ ବଜାରର ଆବଶ୍ୟକତା ରହିଛି।
ଓକେ।
ତେବେ ଯାଇ ଏଠିକାର ସମସ୍ୟା କିଛିଟା ଦୂରୀଭୂତ।
ଚାରିଟା ସମସ୍ୟା କହିଲେ, ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ମାଉସୀ କାଣା ଗୋଟେ କହିବେ କହୁଥିଲେ ଆପଣ, ନାଇଁ କହନ୍? କହୁନ, କହୁନ ମା, କହୁନ, କାଣା କହିବେ? ଆପଣଙ୍କ ନାଁ କାଣା?
ମୋର୍ ନାଁ ଧନମତି ହଂସ।
କାଣା କହିବେ ଆଉ କାହାକେ ପଚରଉଛନ୍?
ଆବାସ ଘର ବି ନି ମିଲବାର୍।
ନାଇଁ ମିଲି।
ନାଇଁ ମିଲି। ମୋର୍ ପୁଅ ଅଛେ, ମୋର୍ ନାତି ନାତେନ୍ ଦୁଇଟା ଅଛେ, ନା ରାସନ କାର୍ଡ ନି ମିଲି। ଆମର୍ କ୍ୟା ସୁବିଧା ଅଛେ? ମୋଦି ସରକାର ଗ୍ୟାସ୍ ଗୋଟେ ଦେଲେ 1000 ଟଙ୍କା, ଗ୍ୟାସ୍ ଭରା ନି ନଉଛ।
ବିରଞ୍ଚି ବାବୁ ଉତ୍ତର ଦେବେ। ଆର ମାଉସୀ ଜଣେ ଉତ୍ତର ପ୍ରଶ୍ନ ପଚାରୁଛନ୍ତି ଗ୍ୟାସ୍ ଇନ୍ଦିରା।
ଆଜ୍ଞା, ନା, ମତେ ଗୋଟେ କଥା ହଉଛି, ରାସନ କାର୍ଡ ଦବାର ଦାୟିତ୍ୱ କାହା ପାଖରେ?
ହଁ,
ଏବଂ 2 ନମ୍ବର କଥା ହଉଛି, ଶୁଣୁন ଆଜ୍ଞା ମୋ କଥା ଆଜ୍ଞା, ରହୁନ
ହଁ, ରଞ୍ଜ ଉତ୍ତର ଦଉଛନ୍ ଯେତେବେଳେ ଶୁଣୁନ୍, କହୁନ୍।
ମତ ଆଜ୍ଞା, ଯଦି ରାସନ କାର୍ଡ ନାଇଁ ଥିତା ତାହେଲେ ଗ୍ୟାସ ବି ନାଇଁ ମିଳିଥିତା। ତ ଗ୍ୟାସ କେନ୍ତା କରି ମିଳିଲା?
ଆଉ ଇନ୍ଦିରା ଆବାସର କଥା କହୁଛନ୍ତି ଯୋଉଟା ଏବେ ପରିବର୍ତ୍ତନ ହେଇଯାଇଛି।
ଗ୍ୟାସ କେନ୍ତା? ମୁଇଁ ପରା କହିଲି 28 ଲାଖ ଘର ଦେଇଛୁ, 28 ଲାଖ। ଇ ମାନେ ପରା ତାକେ ଚୋରି କରିକିରି ଖାଇଲେ। ଗୟା ପ୍ରସାଦ କମିଟି କହିଲା ଘର କେ ଚୋରି କରିକିରି ଖାଇଲେ, ଗୟା ପ୍ରସାଦ କମିଟି କହିଛେ।
ଚିନ୍ମୟ ବାବୁ ଉତ୍ତର ଦିଅନ୍ତୁ। ଆପଣ ମାନେ ବଡ ଅଭିଯୋଗ କରୁଛି ଭାରତୀୟ ଜନତା ପାର୍ଟି।
ଆମେ ନାକି 28 ଲାଖ ଘର।
ମତେ ଲାଗୁଛି ପ୍ରବକ୍ତା ଆଜି ହୋମୱାର୍କ ଠିକରେ କରିକି ଆସିନାହାନ୍ତି। ଆଉ ଭାରି ବି ବହୁତ କଷ୍ଟ ଆକ୍ଚୁଆଲି ଭାରତୀୟ ଜନତା ପାର୍ଟିକୁ ଡିଫେଣ୍ଡ କରିବା।
ହ୍ୟାଲୋ, ହ୍ୟାଲୋ,
ତାଙ୍କ ଅବସ୍ଥା ମୁଁ ବୁଝୁଛି। 15 ମାସ ଭିତରେ ତାଙ୍କର ଫୋକସ୍ ଯେହେତୁ କୌଣସି ଡିପାର୍ଟମେଣ୍ଟ ପ୍ରତି ନାହିଁ।
ପୁଣି ପଛକୁ ସମସ୍ତେ ଯିବେ। ଆପଣଙ୍କର ସରକାର କେତେ ଲମ୍ବା ଥିଲା ଚିନ୍ମୟ ବାବୁ, ଆପଣ ସେଇଟା ବି ମନେ ପକେଇବେ ନା?
ନାଇଁ, ମୁଁ କହୁଛି ମୁଁ ସେଇ କଥା କହୁଛି ସମ୍ପୂର୍ଣ୍ଣ ଭାବରେ। ଖାଲି ଆଜ୍ଞା ଖାଲି ଘୋଷଣା, କାମ ଘର ଶୂନ।
ଆପଣ କେତେ ଲମ୍ବା ସମୟ କଣ ରହିନାହାନ୍ତି? ହଁ
ଆପଣ ମୁଁ ଏଇ ଯୋଉ ରେଲ ବଜେଟ କଥା, ରେଲ ଲାଇନ କଥା କହୁଥିଲେ, ରେଲ ଲାଇନ ପାଇଁ ସବୁ ପ୍ରକାର ଘୋଷଣା ହେଇଯାଇଛି, କେତେ କାମ ହଉଛି ଆଜି ରେଲ?
ଚିନ୍ମୟ ବାବୁ, ଟିକେ ଘର କଥା କୁହନ୍ତୁ। ଘର କଥା ଯୋଉ କହୁଛନ୍ତି ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି, ଏଇ 16 ମାସରେ ପାଇଥାନ୍ତେ ନା?
ଆପଣ ଜାଣିନାହାନ୍ତି କି ଆମର ଯେତେବେଳେ ଆମେ କହିଲୁ ପୋର୍ଟାଲ ଖୋଲ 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 ଏବଂ ଲୋକମାନଙ୍କୁ ଆମେ ଆଡ କରିବା ଦିଅ, ଦେଲେ ନାହିଁ, ପୋର୍ଟାଲ ଖୋଲିଲେ ନାହିଁ ଆଜ୍ଞା, ପୋର୍ଟାଲ ଖୋଲିଲେ ନାହିଁ, ବନ୍ଦ କରିକି ରଖିଲେ।
ହଁ, ପୋର୍ଟାଲ ପାଇଁ ମିଳିନି। ଓକେ, ବିରଞ୍ଚି ବାବୁ ପୋର୍ଟାଲ କଥା କହୁଛନ୍ତି। ବିରଞ୍ଚି ବାବୁ ପୋର୍ଟାଲ କଥା କହୁଛନ୍ତି।
ଆମେ ଯେତେବେଳେ ଆମେ ମୁଁ କହୁଛି କେତେ ପାତର ଅନ୍ତର କେତେ ହେଇଛି ଆଜ୍ଞା, ମୁଁ କହୁଛି
ଗୋଟେ ସେକେଣ୍ଡ, ପୋର୍ଟାଲ ଘର ବିଷୟରେ କଥା ହେବା। ଦିଟା ମାଉସୀ କହିଲେ ଘର ପାଇନାହାନ୍ତି ବୋଲି, ଦିଟା ମାଉସୀ କହିଲେ ଘର ପାଇନାହାନ୍ତି ବୋଲି।
ଆଜ୍ଞା 28 ଲକ୍ଷ ଘର ଦିଆଯାଇଥିଲା ପରା, ତାର ହିସାବଟା ଦେବେ କି ନାହିଁ କେନ୍ଦ୍ରକୁ?
ହଁ, କେମିତି ପହଞ୍ଚି ପାରିଲାନି ଲୋକମାନଙ୍କ ପାଖକୁ?
28 ଲକ୍ଷ ଗୟା ପ୍ରସାଦ କମିଟି ଆସି କହିଲା ଯେ ଏମାନେ ଚୋରି କରିଛନ୍ତି। ଏକ ଦ୍ୱିତୀୟ କଥା ହଉଛି, କହୁଥିଲେ କୁଆଡେ ବିଜୁ ପକ୍କା ଘର ଦେଇଛନ୍ତି। ବିଜୁ ପକ୍କା ଘରରେ ଓଡ଼ିଶା ସରକାର କେତେ ବଜେଟରେ ପଇସା ରଖିଥିଲେ ଟିକେ ହିସାବଟା ଦେଇଦେଲେ। ବିନା ପଇସାରେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ
ଚିନ୍ମୟ ବାବୁ,
ଯେତେବେଳେ ଏମାନେ ହାତ ଟେକିଦେଲେ, ଖାଲି ପକ୍କା ଘର କଥା ନୁହଁ ଆଜ୍ଞା, ଷ୍ଟେଟ ଫୁଡ ସିକ୍ୟୁରିଟି ଆକ୍ଟରେ ମଧ୍ୟ
ଆବାସ ଯୋଜନା ଉପରେ ବିଜୁ ପକ୍କା ଘରର ଥାପା ମାରିକି ଚଳିବ ନାହିଁ। ମିଥ୍ୟା କମ ସେ କମ କହିବନ୍ତୁ, ମିଥ୍ୟା କମ ସେ କମ ଜାଣନ୍ତୁ।
ଓକେ,
ଆମେ ସବୁ ଲୋକଙ୍କୁ ଅନ୍ତର୍ଭୁକ୍ତ କଲୁ, ଏମାନେ ମନା କରିଦେଲେ
ଠିକ ଅଛି। କିନ୍ତୁ ବହୁତ ଜଣ ଏବେ ଯାଏ
3 କୋଟି
ଆଜ୍ଞା।
ଘର ପାଇନାହାନ୍ତି, ଏକଥା ଅପ୍ରିୟ ସତ।
26 ଲକ୍ଷ ଲୋକଙ୍କ ପାଇଁ ଆମେ ଦଉଛୁ ଚାଉଳ।
ଏଥର ଏଇଟା ଅପ୍ରିୟ ସତ।
ଏଫସିଆଇ ଆମକୁ ମନା କଲା।
ହଁ, ଓକେ ଓକେ ଓକେ,
ଆମେ ଯେତେବେଳେ କହିଲୁ ଆମେ ବୋନସ ଦବା, ଆମେ ଇନପୁଟ ସବସିଡି
କେନ୍ଦ୍ର ସରକାର
ଆପଣ ପଚାରିଲେ କାଁ ଯେ କାଣା ଗୋଟେ ସେକେଣ୍ଡ।
ଦବା, ଏମାନେ ବନ୍ଦ କରେଇଲେ କହିକି ନା ଆଜ୍ଞା, କହିଲେ ଉତ୍ପାଦନ ଅଧିକା ହବ, ଆମେ ଏତେ ଚାଉଳ ନେଇପାରିବା ନାହିଁ।
ଚିନ୍ମୟ ବାବୁ କାଣା କହୁଛନ୍ତି କହୁନ୍। ଆପଣ ନୂଆପଡ଼ାର ଗୋଟେ ସେକେଣ୍ଡ, ଗୋଟେ ଆପଣଙ୍କ ନାଁ କାଣା?
ଅମରଜିତ ପାତ୍ର। ଆଜ୍ଞା, ସମସ୍ତେ ରେଲ ଲାଇନ କଥା ବହୁତ କଥା ଜିଲ୍ଲାର ଉଠିଲା।
ସାର୍ ମୁଇଁ ଧରିଛେ।
ଆପଣ ମୁଇଁ ନୂଆପଡ଼ା ଜିଲ୍ଲାର ବାସିନ୍ଦା ଏ।
କେତେ ବର୍ଷ ହେଲା ରହିଲେ ନା ଆପଣ?
ଗମନାଗମନର କଥା ଖାଲି ରେଲ କଥା ଚାଲିଲା। ଆପଣ ଥରେ ଚିନ୍ତା କରନ୍, ଭାରତବର୍ଷ ସ୍ୱାଧୀନ କରି 1947 ମସିହାରୁ ଆଜି 2025 ମସିହା ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲାରେ ଯେନ୍ ରାୟପୁରରୁ ଟୁ ଗୋପାଳପୁର ଯେନ୍ ଜାତୀୟ ରାଜପଥ ଯାଇଛେ, କେନ୍ ସରକାର ଭିତରେ ହେଇଥିଲା ଆଜ୍ଞା ସେଟା?
ସେଟା ତ ବାଜପେୟୀ ଗଭର୍ଣ୍ଣମେଣ୍ଟରେ ହେଇଥିଲା।
ନାଇଁ, ଆପଣଙ୍କର ପ୍ରଶ୍ନଟା କାକେ?
ପ୍ରଶ୍ନ ନେଇ, ମୋର ପ୍ରଶ୍ନ ତ ଏଇଟା ତ ହେନ୍ତି ଗୁଡ଼େ ସରକାର ଗୁଡ଼େ କାମ କରିଛନ୍, ନୂଆପଡ଼ା ଜିଲ୍ଲାରେ ହେଇଛେ, ତ ସେ ବିଷୟରେ ଚର୍ଚ୍ଚା କରୁନ୍। କିଏ କେନ୍ଦ୍ର ସରକାର ଥିଲା ବିଗତ ଦିନରେ, ରାଜ୍ୟରେ ବି ବହୁତ ଲୋକ ଥିଲେ, ସେମାନେ ନୂଆପଡ଼ା ଜିଲ୍ଲା ଲାଗି କାଣା କାଣା କରିଛନ୍ ସେ ବିଷୟଟା ଇନେ ଚର୍ଚ୍ଚା ହଉ।
Okay, development is a process. ଆଉ ଆମେ ଭାବୁଛୁ ସବୁ ଜିନିଷ କରିଛୁ। ମୁଁ ଏବେ ତିନି ଦଳର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନଙ୍କୁ କହିବା ପାଇଁ ଚାହିଁବି ଯେ ଯେତେବେଳେ ଟିଭିରେ ଏଇ ତଥ୍ୟଟି ଆସିବ, ସେତେବେଳେ ଏଇ ଶେଷ ଯେଉଁ 1 1 ମିନିଟ୍ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆପଣମାନଙ୍କୁ ଆମେ ନୂଆପଡ଼ାବାସୀଙ୍କୁ କହିବା ପାଇଁ ସୁଯୋଗ ଦେଉଛୁ ଯେ ଆପଣମାନେ ଆସିଲେ କ'ଣ କରିବେ। ଯାହା ଷ୍ଟାର୍ଟିଂରୁ କହିଥିଲେ ତାକୁ ଗୋଟେ ଗୋଟେ ମିନିଟ୍ରୁ ଆପଣ କହିବେ। ମୋତିଲାଲ ବାବୁ, ମୁଁ ଶେଷରେ ଆସିବି ଗୋଟେ ପ୍ରତିକ୍ରିୟାରୁ। ସନ୍ତୋଷ ବାବୁ 1 ମିନିଟ୍, ତାପରେ ଚିନ୍ମୟ ବାବୁ 1 ମିନିଟ୍, ତାପରେ ସରକାରୀ ଦଳକୁ 1 ମିନିଟ୍, ତାପରେ କୁହନ୍ତୁ।
ପତରା ଡ୍ୟାମ୍ କଂଗ୍ରେସ ସମୟରେ କରାହେଲା।
ନୂଆପଡ଼ାବାସୀଙ୍କ ପାଇଁ କହିବେ।
ୟେସ୍, ନୂଆପଡ଼ା ବାସୀ। ଖରଖରା ବ୍ୟାରେଜ କଂଗ୍ରେସର ସମୟ କରାହେଲା। ଆପଣର ସୁନ୍ଦର ବ୍ୟାରେଜ କଂଗ୍ରେସର ସମୟ କରାହେଲା। ସେଣ୍ଟ୍ରାଲ ସ୍କୁଲ କଂଗ୍ରେସର ସମୟରେ କରାହେଲା। ଏସବୁ କାର୍ଯ୍ୟ ଏବଂ ଏ ହସ୍ପିଟାଲର ଟଙ୍କା ବି ଯେଉଁ ଆସିଥିଲା, ସେଟା ବି ଭକ୍ତଚରଣ ଦାସ ସମୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ସେ ଆଣିଥିଲେ। ଏବଂ ସୁନାବେଡ଼ାର ଯେଉଁ ରାସ୍ତା ତିଆରି ହେଲା 270 କୋଟି ଟଙ୍କା, ସେଟା ବି ଭକ୍ତ ଦାସ ସମୟରେ ଆଣା ହେଇଥିଲା।
କାଣା କରିବେ ଆସିଲେ? ସାର୍, ଆଉ 30 ସେକେଣ୍ଡ ଆପଣଙ୍କ ପାଖେ ଅଛି। ଓକେ, ଚିନ୍ମୟ ବାବୁ, କ'ଣ କରିବେ ଆସିଲେ?
ଦେଖନ୍ତୁ, ଆମେ କେବଳ ଆମେ ପ୍ରତିବାଦ କରିବା, ସ୍ୱର ଉଠେଇବା।
ବିଜୁ ଜନତା ଦଳ ବିଷୟରେ ହିଁ କହିବେ କେବଳ।
ରୋଗୀଙ୍କର ନେଉଛି ଜୀବନ, ବିଜେପି ଆଣିଛି ଆୟୁଷ୍ମାନ। ଆଜି ଲୋକ କାନ୍ଦୁଛନ୍ତି, ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି, ହାର୍ଟ ନ୍ୟୁରୋ ସର୍ଜରୀ ହେଇପାରୁନି, 40,000 ବିଲ୍ ହେଇଗଲେ ଟଙ୍କା ଭରିବାକୁ ପଡୁଛି। ଏ ଅବସ୍ଥା ବିଏସକେୱାଇ କୁ ଲାଗୁ କରାଯାଉ, ଏ କଥା ଆମେ କହିବା। ଏବଂ
ଆଉ 20 ସେକେଣ୍ଡ। ଆଉ 20 ସେକେଣ୍ଡ।
ଆଦିବାସୀ ଭାଇ ଭଉଣୀଙ୍କର ଯୋଉ ଅନ୍ୱେଷା ଯୋଜନା କାଟିଛନ୍ତି, ଆଜି ଯୋଉଭଳି ଭାବରେ ଆପଣ ଦେଖୁଥିବେ ଜଙ୍ଗଲ ଜମି ପଟା ଦଉନାହାନ୍ତି, ଆଜି ଯୋଉପରି ଭାବରେ ଯୋଉ 50,000 ଟଙ୍କା ଷ୍ଟାଇପେଣ୍ଡ ପାଉଥିଲେ ତାକୁ ବନ୍ଦ କରିଛନ୍ତି।
ସେକେଣ୍ଡ ଆଉ। ଚିନ୍ମୟ ବାବୁ, ସମୟ ସରିଲା ଆପଣଙ୍କର।
ଏ ପାଇଁ କି ଲଢେଇ ହବ ଏବଂ ବ୍ୟବସାୟୀ ବନ୍ଧୁମାନଙ୍କ ପାଇଁ ସୁରକ୍ଷା ଦିଆଯିବ।
ଠିକ ଅଛି, ଲଢେଇ କରିବେ। ଗୋଟେ ମିନିଟ ସମୟ ବିରଞ୍ଚି ବାବୁ ଆପଣଙ୍କୁ।
ଭାରତୀୟ ଜନତା ପାର୍ଟିର ସରକାର ଅଛି, ଭାରତୀୟ ଜନତା ପାର୍ଟି ଜିତିବ ଏବଂ ଏ ଅଞ୍ଚଳରେ ବିକାଶ ହେବ, ଏ ଅଞ୍ଚଳରେ ମେଡିକାଲ କଲେଜ ହେବ, ଏ ଅଞ୍ଚଳରେ 800 କୋଟି ଟଙ୍କାର ଜଳସେଚନର ପ୍ରକଳ୍ପ ହେବ, ଏ ଅଞ୍ଚଳରେ 200 କୋଟି ଟଙ୍କାର ପାନୀୟ ଜଳର ବ୍ୟବସ୍ଥା ହେବ ଏବଂ ଏ ଜାଗାରେ ଏବଂ ଏ ଜାଗାରେ ଲଘୁ ବନଜାତ ଦ୍ରବ୍ୟର ଏମଏସପି ମିଳିବ ଏବଂ ସେତେବେଳେ ଯେତେବେଳେ ମିଳିବ, ସେତେବେଳେ ଏ ଅଞ୍ଚଳର ବିକାଶ ହେବ ଏବଂ ଏ ଅଞ୍ଚଳର ଚାଷୀ, ଏ ଅଞ୍ଚଳର ମା ଭଉଣୀଙ୍କ ପାଖରେ 3100 ଟଙ୍କା ଏବଂ 50,000 ସୁଭଦ୍ରା ଯୋଜନା ପହଞ୍ଚିବ।
20 ସେକେଣ୍ଡ, 20 ସେକେଣ୍ଡ। 20 ସେକେଣ୍ଡ। ବିରଞ୍ଚି ବାବୁ। ଠିକ ଅଛି, କେବଳ ଫିଲ୍ଡର ଗୋଟେ ମତାମତ ଲାଷ୍ଟ ଶୁଣିବି ଯେ କାର ପଲ୍ଲା ଭାରି ଅଛି, ଟିକେ କହିବେ ଲାଷ୍ଟ।
ନାଇଁ, ଦେଖନ୍ତୁ, ନିର୍ବାଚନ ତାତି ଜୋରଦାର।
ରାଜନୈତିକ ଦଳ କ'ଣ କରିବା ଦରକାର ଲାଷ୍ଟକୁ କେବଳ?
ନାଇଁ, ଦେଖନ୍ତୁ, ରାଜନୀତିକ ଦଳ, ମୁଁ ଗୋଟେ ଜିନିଷ କହିବି, ଏଠି କାହାର ପଲ୍ଲା ବେଶୀ ଅଛି ମୁଁ ତ ସେଟା କହିବି ନାହିଁ। ମୁଁ ପୂର୍ବରୁ କହିଛି।
କ'ଣ କରିବା ଦରକାର ଯିଏ ବି ଆସୁ?
ଯିଏ ବି ଆସୁ, ନୂଆପଡ଼ା ଜିଲ୍ଲା ପାଇଁ ବର୍ତ୍ତମାନ ଯେଉଁ ଗାଁ ଗାଁକୁ ଯାଇ ଭୋଟର୍ସକୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାକୁ ଅକ୍ଷୁଣ୍ଣ ରଖନ୍ତୁ ଏବଂ ପରବର୍ତ୍ତୀ ସମୟରେ ସେ ବିଜୟୀ ହେଲେ ସେହି ସବୁ ପୂରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଜବାବ ଦେବେ ନୂଆପଡ଼ା ଜନତା।
ଜୋରଦାର କରତାଳି ହଉ ସେଥିପାଇଁ। ବହୁତ ଧନ୍ୟବାଦ ବିରଞ୍ଚି ବାବୁ, ଅନ୍ଧାର ହେଇ ଆସିଲାଣି। ବହୁତ ଧନ୍ୟବାଦ ଚିନ୍ମୟ ବାବୁ, ବହୁତ ଧନ୍ୟବାଦ ସନ୍ତୋଷ ବାବୁ, ବହୁତ ଧନ୍ୟବାଦ ମୋତିଲାଲ ବାବୁ, ବହୁତ ଧନ୍ୟବାଦ ନୂଆପଡ଼ାବାସୀ, ଆପଣମାନେ ଆମକୁ ସହଯୋଗ କଲେ ଏମିତି ଜନମଞ୍ଚରେ ଟିକେ ଯାହା ବି ହୁଏ। ବହୁତ ଧନ୍ୟବାଦ ଆପଣଙ୍କୁ।